କେନ୍ଦ୍ରାପଡ଼ା ଜିଲ୍ଲା ଠିକା ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟା ଏବଂ ଶ୍ରମିକ ଛଟେଇ ପ୍ରତିବାଦରେ ସର୍କଲ ଅଫିସ ଆଗରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାରେ ଶ୍ରମିକ ନିର୍ଯାତନା, ଅସନ୍ତୋଷ, ଶୋଷଣ ଏବଂ ଛଟେଇ ଚରମ ସୀମାରେ ପହଞ୍ଚିଛି। ପୂର୍ବରୁ ବହୁବାର ପତ୍ର ଦେବା ସତ୍ତ୍ୱେ କୌଣସି ସମାଧାନର ବାଟ ବାହାରି ପାରୁନାହିଁ। ଓଲଟା ପ୍ରତିବାଦ କଲେ ଛଟେଇର ଧମକ ମିଳୁଛି। ପୂର୍ବରୁ ଅନେକ ଥର ଦାବିପତ୍ର ଉପସ୍ଥାପନା କରିବା ସତ୍ତ୍ୱେ କାହାର କୌଣସି ସମାଧାନ ଏବେ ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ଅଗଷ୍ଟ 2026ରେ ଏମ୍ବିସିରେ କାମ କରୁଥିବା ବିପିଡିଏମ୍ କମ୍ପାନୀ କାମ କରାଇ ପାରିଲା ନାହିଁ, ଯାହାର ଶିକାର ହୋଇ ଏମ୍ଆର୍ବିସି ମାନେ 22 ଦିନର ଦରମା ପାଇପାରିଲେ ନାହିଁ। ପୂର୍ବରୁ ବହୁ ସଂଖ୍ୟକ ପିପିମାନଙ୍କୁ ଅନ୍ୟାୟ ଭାବେ ଚାକିରିରୁ ଛଟେଇ କରି ଦିଆଯାଇଛି। ଉପରସ୍ଥ ଅଧିକାରୀଙ୍କ ପ୍ରତିଶ୍ରୁତି ସତ୍ତ୍ୱେ ଥଇଥାନର କୌଣସି ଉପାୟ ବାହାରି ପାରିଲା ନାହିଁ। ଟିପିସିଓଡିଏଲ୍ ଉଚ୍ଚ କର୍ତ୍ତୃପକ୍ଷ ଅନ୍ୟ ବାଟରେ ବଡ଼ ବଡ଼ ହୋଟେଲରେ ନାଚ ଗୀତର ଆସର କରୁଥିବା ବେଳେ ଅତିରିକ୍ତ କଷ୍ଟ କଟିଂ ଧ୍ୟାନ ନ ଦେଇ ନିରୀହ କର୍ମଚାରୀଙ୍କ ଉପରେ କଷ୍ଟ କଟିଂର ଭାର ଲଦି ଦିଆଯାଉଛି।
ନୀତି ଅଛି, ସେ ନୀତି କହିଲେ କେବଳ ଆମମାନଙ୍କ ପାଇଁ ନୁହଁ, ସାରା ଗ୍ରାହକ ବିଦ୍ୟୁତ ଉପଭୋକ୍ତା ସେମାନଙ୍କ ମାରଣ ନୀତି, ଆମକୁ ଶୋଷଣ ନୀତି, ଆମ ବିରୁଦ୍ଧରେ ଯେଉଁ ଅନ୍ୟାୟ ଭାବେ ଆମକୁ ବିତାଡ଼ିତ କରିବାର ଯେଉଁ ଯୋଜନା, ଆମକୁ ବାହାର କରିବାର ଯେଉଁ ଯୋଜନା, ସେ ପ୍ରତିବାଦରେ ଆଜିର ଏ ସଭା।
କେତେ ଦିନ ହେଲା କାର୍ଯ୍ୟ କରୁଛନ୍ତି?
ଆମେ ଦୀର୍ଘ 15 ବର୍ଷ ହେଲାଣି ଏଠି ରକ୍ତକୁ ପାଣି କରି ଏଠି ଖଟିଛୁ। ଏଠି ବାତ୍ୟା, ବନ୍ୟା, ଯେକୌଣସି ବିପଦ ସମୟରେ ଆମେ ହିଁ ଥିବୁ।
ଯଦି କହିବା ଆଜ୍ଞା, ଯୌବନକୁ ଝୁଣି ଝୁଣିକିରି ଖାଇଲେ।
ସେଇ ଯୌବନଟା ଆମ ପାଖରେ ଆଜି ନାହିଁ ବୋଲି ଆଜି ଟାଟା ଆମକୁ ଏଇ ଅବସ୍ଥାରେ ପହଞ୍ଚେଇଛି। ଆଉ ଯଦି ଆମ ପାଖରେ ସେଇ ଯୌବନ ଥାନ୍ତା, ଟାଟା ହୁଏତ ଆଜି ଏ ଓଡ଼ିଶାରେ ନଥାନ୍ତା।
ଲେଖାଯାଇଛି, ଟାଟା ହଟାଓ କେନ୍ଦ୍ରାପଡ଼ା ବଞ୍ଚାଅ।
ନିଶ୍ଚିନ୍ତ ଟାଟା ହଟିବ ଆଉ କେନ୍ଦ୍ରାପଡ଼ା ନିଶ୍ଚିନ୍ତ, କେନ୍ଦ୍ରାପଡ଼ା ମାଟିର କେନ୍ଦ୍ରାପଡ଼ା ସନ୍ତାନମାନେ ନିଶ୍ଚିନ୍ତ ତାଙ୍କ ନ୍ୟାଯ୍ୟ ଦାବି ପାଇବେ।
ଆଜ୍ଞା।
ଗୋଟେ ବିଚିତ୍ର ନିୟମ, ଗୋଟେ କ'ଣ ଏଟିଏନ୍ସି ଲସ୍, ତାକୁ ସାଧାରଣ ଭାଷାରେ ତାର ଯେଉଁ ଏକ୍ସଟ୍ରା କରେଣ୍ଟ ଲସ୍ କଥା ଉଠେଇଛି, ସେ ଲସ୍ କ'ଣ ଆଗରୁ ହେଉନଥିଲା? ଆଜି ଏଇ ଏବେ ହେଲା? ଟାଟା ତ 5 ବର୍ଷ ହେଲା ଆସିଲା, ଆଜି ତାକୁ ଏଟିଏନ୍ସି ଲସ୍ ଦେଖାଗଲା। ସେଇ ଆଳରେ କର୍ମଚାରୀଙ୍କୁ ଛଟେଇ କରିବାର ବ୍ୟବସ୍ଥା।
ଦିନ ହେଲା ଆଜିକି?
ଆଜିର ଧାରଣା ଆଜି 5 ଦିନକୁ ରହିଲା। ଏ ଧାରଣା ଦୀର୍ଘ ଦିନ ଧରି ରହିବ, ଯେପର୍ଯ୍ୟନ୍ତ ଆମମାନଙ୍କର ନ୍ୟାଯ୍ୟ ଦାବି ପୂରଣ ନ ହୋଇଛି।
ଅସିତ କୁମାର ସ୍ୱାଇଁ, ଡିଭିଜନ ସେକ୍ରେଟାରୀ, ମାର୍ଶାଘାଇ।
ଆଜ୍ଞା, କ'ଣ ପାଇଁ ଆପଣଙ୍କର ଗଣଧାରଣା?
ଗଣଧାରଣା ହେଉଛି ଅଳ୍ପ ଟଙ୍କାରେ ଚାକିରି, ଡାକିଲା ମାନେ ହାଜିରି। ଆଜି ଯେଉଁ ପଞ୍ଚମ ଦିନର ଆମ ଗଣଧାରଣା ହେଉଛି, ଦୁଃଖ ଲାଗେ, ଯେଉଁମାନଙ୍କ ପାଇଁ ଧାରଣା ଆଜି ଆରମ୍ଭ ହୋଇଥିଲା, ପ୍ରଥମ ପର୍ଯ୍ୟାୟ ଯେଉଁମାନେ ଛଟେଇ କରାଯାଇଥିଲା, ଆଜି ତାଙ୍କର କଣ୍ଟ ପୁରି ଯାଉଛି। ଆଜି ସେଇ 22 ତାରିଖ, ଯେଉଁ ଭାଇମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଛଟେଇ ନୋଟିସ୍ ଦିଆଯାଇଥିଲା, ଆଜି ତାର କଣ୍ଟ ପୁରି ଯାଉଛି। ଆସନ୍ତାକାଲି ପାଖରୁ ସେ ଭାଇମାନଙ୍କର ଚାକିରି ନାହିଁ। ଆମେ ସେଇଥିପାଇଁ 18 ତାରିଖରୁ ଆରମ୍ଭ କରିଥିଲୁ ଯେ 22 ତାରିଖ ଯେଉଁ କଣ୍ଟ ଦିଆଯାଇଛି ତାର ପୁନର୍ବିଚାର କରି ସେମାନଙ୍କୁ ଥଇଥାନ କରିବା ଲାଗି। କିନ୍ତୁ ଦୁଃଖର ପରିତାପର ବିଷୟ ଯେ ଆଜି ତାଙ୍କର କଣ୍ଟ ପୁରିଗଲା ପରେ ବି ଆଜି ତାଙ୍କ ପାଖରେ ସ୍ୱର ପାକା ନାହିଁ। କିନ୍ତୁ ତା ବାଦ ବି ସେକେଣ୍ଡ ପର୍ଯ୍ୟାୟ, ଥାର୍ଡ଼ ପର୍ଯ୍ୟାୟ ହିସାବରେ ଲୋକ ପିଲାମାନଙ୍କୁ ଛଟେଇର ନୋଟିସ୍ ଆସିସାରିଛି।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।